ଯଦି ନ ମିଳିବ।
ମତେ କିଣିକି ଦେବେ। ଚକୋଲେଟ ନାହିଁ ଏଠି। ମୁଁ ରଖିଥିଲି, ଗଲା କୁଆଡେ?
ଘାଣ୍ଟି ସାରିଲାଣି। କାକୁଡ଼ି, କଦଳୀ ଭଜା, ପୁରା ଟୋଟାଲି ହବିଷ୍ୟତ ରୋଷେଇ ହେବ।
ଲଙ୍କା।
ଆଉ ଆମର ଆସିଯାଇଛି ଜଳଖିଆ। ମଙ୍ଗଳବାର ଦିନ ସକାଳର ଭିଡ଼ିଓ ଏଇଟା। ହଁ, କହିଦେଉଛି, ଏଇଟା ହେଉଛି ମଙ୍ଗଳବାର ଆଉ ବୁଧବାରର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଜଳଖିଆରେ କ'ଣ କ'ଣ ଆସିଛି। ଜଳଖିଆରେ ଆସିଛି ଗରମ ଗରମ ବରା ଆଉ ଗରମ ଗରମ ଉପମା, ଆଳୁ ମଟର ତରକାରୀ। ଆଉ ଆପଣମାନେ ତ ଜାଣିଛନ୍ତି, ସକାଳୁ ସକାଳୁ ଲେଡ଼ିଜ୍ ଲୋକ ଯେତେବେଳେ ଗାଧେଇକି ଆସିକି ବସି ପଡ଼ନ୍ତି, ତ ଏମିତି ଗରମ ଗରମ ଜଳଖିଆ ମିଳିଗଲେ ତାଙ୍କ ଦିନ ଯାକଟା ପୁରା ଜିଙ୍ଗାଲାଲା, ବହୁତ ଖୁସି ଲାଗେ। ଆଉ ଆମକୁ ବି ସେମିତି ଲାଗିଥିଲା। ସକାଳୁ ସକାଳୁ ନ ଭାବିବା ଆଗରୁ ଜଳଖିଆ ଆସିକି ପହଞ୍ଚି ଯାଇଛି। ତ ଜଳଖିଆ ଆସିବାର କାରଣ ହେଉଛି, ଆମେ ଆକ୍ଚୁଆଲି ଆମକୁ ଜଣେଇ ନଥିଲେ, ବଜାର ଯାଇଥିଲେ। ତ ବଜାରରୁ ଆସିଲା ବେଳକୁ ସେ କ'ଣ ଭାବିଛନ୍ତି, ଜଳଖିଆ ନେଇକି ପଳେଇ ଆସିଛନ୍ତି। ତ ଯାହା ହଉ, ଆମର ତ ଭଲ ହେଲା, ଆମକୁ ଆଉ ଜଳଖିଆ କରିବାକୁ ପଡ଼ିଲାନି, ଆମେ ଆମର ଖାଇଦେଲୁ। କାହିଁକି ନା ଆମର ବୁଧବାରଠୁ ଟୋଟାଲି ଫାଷ୍ଟିଂ, 7-8 ଦିନ ଏଇନା ବିନା ପିଆଜ ରସୁଣରେ ଚାଲିବ।
କଟିଗଲା।
ସେଥିପାଇଁ ମଙ୍ଗଳବାର ସକାଳେ ଜଳଖିଆ ଦେଖିକି ବହୁତ ଖୁସି ଲାଗିଲା।
ସିଏ କାଟିଦେଲେ କଣ? ସିଏ କାଟିବା ପୂର୍ବରୁ ଏଇଟାରେ ମତେ ମାରିବା ସିଏ ଦେଲା, ଲେଟ୍ କରିଦେଲା।
ଆଇଁଷ ଛାଡ଼ିକି ରହିହେବ, ବିନା ପିଆଜ ରସୁଣ ଛାଡ଼ିକି ରହିହେବନି, ପୁଣି 8-10 ଦିନ, ବାପରେ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଖାଇବାକୁ ଯାଉଛୁ ଜଳଖିଆ। ଜଳଖିଆରେ ଆସିଛି ବରା, ଉପମା ଆଉ ଆଳୁ ମଟର ତରକାରୀ, ଘୁଗୁନି, ତା ସହିତ ଗରମ ଗରମ ଚା।
ତରକାରୀ, ପୁଣି ଚା।
ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆମେ ଚାଲୁ ଏବେ ବରା ଖାଇବାକୁ। କେମିତି ହେଇଛି ମୁଁ କହୁଛି, ଆପଣମାନେ ତ ଜାଣିପାରିବେନି।
ମୁଁ ଖାଉଛି ବାସି ରୁଟି ଚା।
ବରା ପୁରା ମୁସମୁସ ହେଇଛି। ଏ ହେଉଛି ଆମ ଖୋର୍ଦ୍ଧାର ଆନନ୍ଦ ଭାଇଙ୍କ ଦୋକାନର ବରା। ବରା, ଘୁଗୁନି, ଉପମା ବଢ଼ିଆ ହେଇଛି।
ଖାଇକି ଆସିଲୁ।
ଆମେ ଜାଣିନୁ, ନିଟୁ ଖାଇକି ନେଇକି ପଳେଇ ଆସିଛନ୍ତି। ଆମେ କ'ଣ କରିଥାନ୍ତୁ ଜଳଖିଆ? ଗାଧେଇକି ଆସୁ ଆସୁ ଜଳଖିଆ ଥୁଆ ହେଇଥିବ ରେଡ଼ି ହେଇକିନା, ବଢ଼ିଆ। ଆଜି ମଙ୍ଗଳବାର, ଆମର ସାଧା ହବ। ଆଜିଠୁ ଆମ ଘର ପୁରା ସାଧା। ନାଇଁ, ସମୟ ହେଲାଣି 10ଟା, ଆମର ଚାଲିଛି। ଦେଖ, ମ୍ୟାଡ଼ାମ୍ ତ ଏଯାଏଁ ଉଠି ନାହାନ୍ତି, ମୋବାଇଲ ଧରିକି ଶୋଇଛନ୍ତି। ଆମେ ଆମର ଖାଇ ପିଇକି କାମ ସାରିକି ମେସିନରେ କପଡ଼ା ପକେଇ ଦେଇକି ଆମେ ଆସି ବସିଛୁ। ସେଠି ବବିତା ଫୋନ୍ ଧରିକି ବସିଛି, ମୁଁ ଏଠି ମୋ ଫୋନ୍, ଆଉ ମ୍ୟାଡ଼ାମ୍ ତ ତାଙ୍କର ଶୋଇଛନ୍ତି। ଆଉ କାଣ୍ଡେଇର ନିଦ ଭାଙ୍ଗିନି, ଆଉ ଟାଇମ୍ ହେଇନି କାଣ୍ଡେଇର। ଜଳଖିଆ ଆସିକି ଥୁଆ ହେଇଛି, ଖାଇବ କି ନାହିଁ ଜଣା ନାହିଁ।
रुको जरा।
ତୁ ଚକୋଲେଟ୍ ପାଇଁ ଫୋନ୍ କରୁଛୁ?
ହଁ, ମୋ ଯୋଡ଼ାଏ ଚକୋଲେଟ୍ ଥିଲା।
ଯଦି ନ ମିଳିବ?
ମତେ କିଣିକି ଦେବେ। ଯିଏ ବି ଖାଇଛି ସିଏ ମତେ ଏଇନା 250 ଟଙ୍କା ଦେବ।
କିଏ ଖାଇଛୁ ବୋଲି କେମିତି ଜାଣିବ?
ମୁଁ ଜାଣିନି, ମତେ ଦରକାର।
ଏଇଟା କଣଟା?
ସେଇଟା ନୁହଁ, ଖରାପ ହେଇଯାଇଛି ସେଇଟା। ଖାନି ଖାନି, ଖରାପ ହେଇଯାଇଛି।
କଣ?
ଇଏ ବି ଶୋଇକି ଉଠିଲା ଏଇନା। ପୁରା ଗୋଟେ ନିର୍ଘଟ ନିଦରେ ଶୋଇଥିଲା, ଘୁଙ୍ଗୁଡ଼ି ଛାଡ଼ୁଥିଲା। ମୁଁ ଗଲା ଆସିକୁ ଶୋଇଛି ଆଉ ଶୋଇଛି ଶୋଇଛି। କ'ଣ କରୁଛୁ ତୁ?
ଜିଭଟା କାହିଁ କାଟିଲୁ?
ଜିଭ କାମୁଡ଼ି ଦେଇଛୁ ତୁ।
ଏଟା ଗୋଟେ ମେଡ଼ିସିନ ବଧିରା ହେଲେ ଖାଇବି।
ଶୋଇକି ସବୁ ଏଇନା ଉଠିଲେ 2ଟା ବେଳକୁ। ଏଇନା ଆମର ରୋଷେଇ ହେଉଛି। ଇଏ ଖାଇବେନି, ଭଜା ଭଜି ଥଣ୍ଡା ହେଇଯିବ, ସେଥିପାଇଁ ଭାତ ଡାଲି କରିକି ଶୋଇପଡ଼ିଛି। ଖାଇବୁ? ଖାଉନୁ? କ'ଣ ଖାଇବ? ଖାଇବ ସେ ଏଇନା, ଖାଉନୁ? ଭାତ ଖାଇବ? ଭାତ, ଛୁଇଁ ଭଜା। ଏଇଟା କ'ଣ? ପାଳଙ୍ଗ ଶାଗ। ଏ ଭାଇ, ଲାଇନ୍ ପୁରା ପଳେଇଲା ଲୋ,
ହ୍ୟାଲୋ।
ପୁରା ଲାଇନ୍ କଟିଗଲା।
ହଁ, ଛୋଟା ଭାଇ ଅଛି।
ଅନ୍ଧାର।
ଛୋଟାକୁ ଦବ।
ଆଉ କୁଆ ଗଲା କୁଆଡେ? ସେଇ ଗୋଟେ ଡେରି ମିଲ୍କ ଆଉ ଗୋଟେ ଡାର୍କ ଚକୋଲେଟ। ପାଗଳା ହେଇଗଲାଣି ଚକୋଲେଟ। ଉଠ ବେ, ଲାଇନ୍ ଆଇଲା, ଦେଖିବା ଖୋଜିବା। ଚକୋଲେଟ କାଇଁ ତୁ ଦେ।
सैया जो मैं आखिर मुझे तड़पा।
ଦଉନୁ। ଭିଡିଓ କରୁନି ମୋର। ରହ ଭାଇ, କହ ମତେ।
ସେ କହିଲା ତା ମାଣ୍ଡୁ ଦେଇଛି।
ଯା ତୁ ମତେ ଦେଇନା 250 ଟଙ୍କା।
ତୁ କ'ଣ କରୁଛୁ ବବି? ସେ ଚକୋଲେଟ୍ ଖୋ।
ଚକୋଲେଟ ନାହିଁ ଏଠି।
ରଖିଥିଲି, ଗଲା କୁଆଡେ?
ଘାଣ୍ଟି ସାରିଲାଣି ପୁରା।
ଏଠି ଥିଲା ଗୋଟେ ଡେରି ମିଲ୍କ ଚକୋଲେଟ, ଏଠି ବଡଟେ ଲମ୍ବାଟେ, ଆଉ ଗୋଟେ ଡାର୍କ ଚକୋଲେଟ ଥିଲା।
କାଇଁ ଏଠି ନାହିଁ ତ। କୋଉ ଦିନ ଥିଲା?
ମୁଁ ରଖିଛି ସବୁ, କେବେଠୁ ଥିଲା, ହେଇଗଲାଣି ମାସେ। ସେଦିନ ବଣ୍ଟି ଆସିଥିଲା, ଗୋଟେ ଚକୋଲେଟ ଦେଇଥିଲା, ସେଇଟା ରଖିଥିଲି।
ହଁ, ସେଇଟା ତ ଥିଲା, ମୁଁ ଦେଖିଛି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆମର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ସମୟ ହେଲାଣି 3:30। ଏବେ ଆମର ରୋଷେଇ ଷ୍ଟାର୍ଟ। ରୋଷେଇ ଷ୍ଟାର୍ଟ ମାନେ କ'ଣ ପାଇଁ ରୋଷେଇ ଷ୍ଟାର୍ଟ ହେଉଛି ସେଇଟା ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଦ୍ୱିପହରେ ଯାହା ରୋଷେଇ ହେଇଥିଲା ଏମାନେ ସମସ୍ତେ ଖାଇଲେ, ୟାଙ୍କ ପାଇଁ ମୋ ପାଇଁ ବବି ଏବେ ରୋଷେଇ ଷ୍ଟାର୍ଟ କରୁଛି। କାହିଁକି କରୁଛି ଆପଣମାନେ ଆଗକୁ ଜାଣିପାରିବେ। ତଥାପି କିଛିଟା ସିକ୍ରେଟ୍ ରହିବ, କିଛିଟା ସିକ୍ରେଟ୍ ରହିବ ମାନେ ସେଟା ଆଗକୁ ଜାଣିବେ, ମାନେ ଆଗ ଆସନ୍ତା ବ୍ଲଗ୍ରେ ଜାଣିପାରିବେ, ଏବେ ଜାଣିବେନି। ତଥାପି ଏବେ ଆମର କ'ଣ ପାଇଁ ରୋଷେଇ ହେଉଛି, ସମୟ ହେଲାଣି, ସମୟ ଏବେ 3:26, ସରି 3:27 ହେଇଗଲାଣି। ଆଉ ରୋଷେଇ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ବବି ଆଜି କ'ଣ ବନଉଛି ଆଉ କାହିଁକି ବନଉଛି। ବବିର ରୋଷେଇ ଷ୍ଟାର୍ଟ।
ହାଏ।
I ଦେଖ ଆମର ଆଜି କୋଉଥିରେ ରୋଷେଇ ହେଉଛି।
ଆଜି ହବ ମୁଗ ଡାଲମା।
ଆଜି ଆମର ଆକ୍ଚୁଆଲି ହବିଷ ଡାଲମା ହେବ, ମାନେ ହବିଷ ରୋଷେଇ ଆଜି ହେବ। ଆଜି ହବିଷ ରୋଷେଇ ହେବ, କାକୁଡ଼ି କଦଳୀ ଭଜା, ପୁରା ଟୋଟାଲି ହବିଷ ରୋଷେଇ ହେବ।
ମୁଗ ଡାଲମା, ଭାତ, କାକୁଡ଼ି, ଲଙ୍କା।
ଆଉ ଆମେ ତିନି ଜଣ, ମାନେ ଦୁଇ ଜଣ, ୟାଙ୍କର ମୋର ହବିଷ ଖାଇବୁ ଆଜିଠୁ। କ'ଣ ସେପଟେ ବବି ରୋଷେଇ କରୁଛି, ତ ସେ ରୋଷେଇ କଲା ଭିତରେ ଆମେ ଏଠି କିଛି ଗପି ନେବା। ଆକ୍ଚୁଆଲି ଆଜିଠୁ ବୁଧବାର, ଗୁରୁବାର, ଶୁକ୍ରବାର ଆମେ ତିନି ଜଣ, ଆମେ ମାନେ ୟାଙ୍କର ମୋର ଏଇ 3ଟା ବେଳେ ଖାଇବୁ, ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବୁ। ଆଉ ସେଇଟା କ'ଣ ପାଇଁ ସେଇଟା ଆଗକୁ ଜାଣିପାରିବେ, ମୁଁ କହିଛି ସେଇଟା ଆଗକୁ ଜାଣିବେ, ଏବେ ମୁଁ କହିବିନି, ଏଇଟା ସିକ୍ରେଟ୍ ଅଛି। ତ ଆଗ ଆସନ୍ତା ବ୍ଲଗ୍ରେ କେବେ ନା କେବେ ଗୋଟେ ସିକ୍ରେଟ୍ ମୁଁ ଖୋଲିବି। ତ ଆମର 3 ଦିନ ଏବେ ଖାଇବୁ। ଏମିତି ବି କାଲି ମାନେ କାଲି କି ବାର, କାଲି ଗୁରୁବାର, ତ କାଲିଠୁ ବି ମୁଁ ଅରୁଆ ଖାଇଥାନ୍ତି। କାରଣ ଆମର ଏଇଠି ଯେଉଁ ନୟାଗଡ଼ ସ୍ଥିତ ତାରିଣୀ ମନ୍ଦିର, ମାନେ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ, ସେଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ, ସେଇଠି ଆମର ତାରିଣୀ ମାନେ ତାରିଣୀ ମାଆଙ୍କର ମହାଯଜ୍ଞ ଚାଲିଛି। ସେଥିପାଇଁକି କାଲିଠୁ ମୁଁ ଅରୁଆ ଖାଇବାର ଥିଲା। କାଲି ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର। ସୋମବାର ହେଉଛି ପୂର୍ଣ୍ଣାହୁତି, ଆଉ କାଲି ଗୁରୁବାର, ଶୁକ୍ରବାର ହେଉଛି କଳସ ଯାତ୍ରା। ଶୁକ୍ରବାର କଳସ ଯାତ୍ରା, ଶୁକ୍ର, ଶନି, ରବି, ସୋମ, ସୋମବାର ହେଉଛି ପୂର୍ଣ୍ଣାହୁତି। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆଉ ଯୋଗଦାନ କରିବାକୁ ଚାହୁଁଛନ୍ତି ସେଠିକି ଆସିକି ଯୋଗଦାନ କରିପାରିବେ ଆଉ ମାଆଙ୍କ ଆଶୀର୍ବାଦ ବି ନେଇପାରିବେ। ତାରିଣୀଙ୍କ ମହାଯଜ୍ଞ ଆଉ ତାରିଣୀ ମାଆଙ୍କର କେତେ କୃପା ସେଟା ତ ଆପଣମାନେ ଜାଣିଥିବେ। ମୁଁ ବି ନିଜେ ଭୁକ୍ତଭୋଗୀ, ମାନେ ମୁଁ ଜାଣିଛି ମାଆଙ୍କ ଦୟାରୁ ମୋତେ ସବୁ କ'ଣ ମିଳିଛି କ'ଣ ନାହିଁ, ସେଟା ମୁଁ ନିଜେ ଜାଣିଛି ଆଉ ଆପଣମାନେ ବି ଫିଲ୍ କରିପାରିଥିବେ ମୁଁ ଯାହା ଭାବୁଛି। ତ ଯଦି ଆପଣ ଚାହିଁବେ ଆସିକି ଯୋଗଦାନ କରିପାରିବେ। ରୋଷେଇ ସରିଗଲାଣି, ଟାଇମ୍ ହେଇଛି 4:30, ଆଉ ୟାଙ୍କର ମୋର ବସିକି ଖାଉଛୁ।
ଭାଇ, ଭାତ ଦେବୁ? ତମର ନାନୀ?
ଦେଖ କ'ଣ ଖାଉଛି,
ବଜାର ଯାଇଥିଲି, ମକା ଆଣି ଖାଉଛି।
ବାଦାମ ମିଳିଲାନି, ମକା ଆଣିକି ଖାଉଛି। କ'ଣ ପାଇଁ ବଜାର ଯାଇଥିଲୁ? ଆମକୁ ତ ନେଲୁନି।
ଏମିତି ବୁଲିବାକୁ ସ୍ୱାମୀ ଦେବ ଡାକିଲେ।
ବହୁତ ଦିନ ପରେ ଯାଇଥିଲା ଆଜି ତା ସ୍ୱାମୀ ଦେବଙ୍କ ସହିତ, ମକା ନେଇକି ଆସିଛି ଖାଇବାକୁ।
ଆଉ ତ କିଛି ଖାଇବିନି।